ତ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆପଣମାନେ ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ଆଉ ସକାଳକୁ ସେ ଯାଉଛି ଭଜା ଭଜି, ବରୁଡ଼ି ରଖି ତାକୁ ଭାଜିବି, ଚିଙ୍ଗୁଡ଼ି ଶୁଖା ତାକୁ ବେସର କରିବି। ପିଲାମାନେ ସେଠି ଖାଇକି ପଳେଇଲେଣି ପଖାଳ। ବରା ଘୁଗୁନି ନେଇ, ବରା ଘୁଗୁନି ଆଇଲେ ସେ ରାତିରେ ଟିକେ ବି ଜଲ୍ଦି ଖାଇଥିଲା। ମୋ ସାନ ବୋଉ ବେଶୀ ଭୋକ, ସେ ବୋଲେ, ବୋଉ ମୋତେ ଭୋକ ହେଲାଣି, ଭାତ ଦେ, ମୁଁ ଭାତ ଖାଇବି। ହଁ ହଉ, ତୁ ଖାଇଦେ ଭାତ। ସେ 2000 ବରା ଘୁଗୁନି ଭାତ। ଶଙ୍ଖୁଡ଼ି ଏଠି ପଡ଼ିଛି, ବରା ଘୁଗୁନି। ମୁଁ ଶଙ୍ଖୁଡ଼ି ପୁଣି ଗୋଟେଇବି, ବରୁଗୁଡ଼ି ଭାଜି ଆଉ ତାକୁ ପୁଣି ଇଏ କରିବି, ପୁଣି ଚିଙ୍ଗୁଡ଼ି ଶୁଖୁଆ ବେସର କରିବି। ତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ଯେବେ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଲାଷ୍ଟ ସହିତ ଭଲ ପାଇବା। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଚୁଲିଟା ଜଳୁନି ଠିକ୍ ସମୟ, ପାଣି ବାହାରି ବେଶୀ ସିଝାଳିଆ ହେଇଯିବ। ଏଠି ପିଆଜ କାଟି ରଖି ତାକୁ ଚିଙ୍ଗୁଡ଼ିରେ ଭାଜିବି ବୋଲି। ଚିଙ୍ଗୁଡ଼ି ଶୁଖୁଆ ହେଇଗଲା, ପରିବା ତାପରେ ପକେଇବି। ଆଣିଲୁ ଟମାଟୋ। ପାଚିଲା ଚୁଟି ନା। ମାଂସ ତରକାରୀ, ଚୁଙ୍ଗୁଡ଼ି ଆଳୁ ତରକାରୀ, ପୋଇ ପଡ଼ିକି ବୋଦି ଭଜା, ପଖାଳ ଭାତ। ଖାଇସାରିଲେ ଯେଉଁ କଥା, ଭୋକ ଲାଗିଲାଣି। ଆମ ଝିଅ କେମିତି ଖେଳୁଛି। କଣ୍ଢେଇ ଭୋଜି।
ନା, ଭୋଜି ନୁହଁ।
ଆଉ କି ଭୋଜି?
ଦିଅଁ କରାହଉଛି, ଦିଅଁ ଏଠି ରଖିକି।
କୋଉ ଦିଅଁ?
ଏଇଟା ହଉଛି ଇଏ ସାପ ନାଗ। ନାଗ ସାପ ଏଇଟା। ତାର ସବୁ ଏଇଟା ଲିଙ୍ଗ ଗୁରା। ଟାଟା। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସବସ୍କ୍ରାଇବ କରିବ, ବହୁତ ବହୁତ ଭଲ ପାଇବା। ସମସ୍ତଙ୍କୁ ନମସ୍କାର। ମୋର ଯୋଉ ଏବେ ଭିଡ଼ିଓ କରାହେଲା, ସେଇଟା ଟିକେ ଲାଇକ୍ କରିବ।
ନା, ମୋର ଯେଉଁ ଭିଡ଼ିଓ କରା, ମୋର ଟିକେ ଲାଇକ୍ କରିବା। କି ସୁନ୍ଦର ଚୁଲି ହେରା, ବହୁତ ନିବୁଜା ନା?
ନା ବା, ତା ଜୋରା ଫାଟି ଯାଇଥିଲା ଭିତରେ।
ନିବୁଜ କରେ ପୁଣି ନିପା ନିପିଲେ ପୁଣି ନିବୁଜ ହେଇଯିବ। ଟିକେ ଓସାରିଆ ଥାଉ ତା ଇଏଟା। ହଁ, ସେମିତିଆ।
ଠିକ୍ ଅଛି।
ଆଉ ରହିଲା ଏଇ ଚୁଲି। ତ ଆସି କ'ଣ ରାସନ କାର୍ଡ଼ କ'ଣ କଟିଯିବ କୁହନ୍ତି, କ'ଣ ସବୁ ଡକୁମେଣ୍ଟ ଦେଲେ କ'ଣ ହେଇଛି, ମୁଁ କିଛି ବୁଝିବାକୁ ଆସିଛି ତାଙ୍କ ଅଜାଙ୍କ ଘରଠି। ତାଙ୍କର ଅଛନ୍ତି ନା ନାଇଁ ଦେଖି ଦେଖିଲୁ। ଆସିଥିଲି ଯେ କୁହନ୍ତି ହେବନି ଏଇଠି। କୁହନ୍ତି ଯେ ଆମେ ତ ଭୂମିହୀନ ଲୋକ, କୁହନ୍ତି ପଟ୍ଟା ଦରକାର, ପଟ୍ଟା ନହେଲେ ହେଇପାରିବନି। କେମିତି କ'ଣ ହେବ କେଜାଣି? ନା ଯେଉଁ ରାସନ ସବୁ ଚାଉଳ ଫାଉଳ ପାଉଛୁ, ରେଜିଷ୍ଟ୍ରି ଆମେ ପାଉଛୁ ବୋଲି ସେ ରେଜିଷ୍ଟ୍ରି ହେଉଛି, ହେଲେ ଆମର ନାହିଁ, ଆମେ କ'ଣ କରିବୁ? ଆମର ତ ଟୋଟାଲ୍ ଭୂମିହୀନ। ଗଭର୍ଣ୍ଣମେଣ୍ଟ ଜାଣିନା ଭୂମିହୀନ ବୋଲି ପଟ୍ଟା ମାଗୁଛି, ପଟ୍ଟା ନହେଲେ ହେବନି। ଆମର ପଟ୍ଟା ନାହିଁ, ଆମେ କ'ଣ କରିବୁ? ଦେଖ କ'ଣ ହେଉଛି। 47 ମିଶାଣ 1 ସମାନ 48। 48 ମିଶାଣ, ଜୋର ପାଟି କରୁନୁ। 1 ସମାନ 49। 49। 49 କୋଉଠି ଲେଖା ହେଇଛି? 49 କୋଉଠି ଲେଖା? ଆଉ ତାପରେ 49 ମିଶାଣ 1 ସମାନ 50। ଏଠି ମୋର ଏଇଟା କ'ଣ କୁହାହବ ଧର? କହ ସେତିକି।
1 ସମାନ 41। 41 ମିଶ୍ରଣ 1 ସମାନ 4 2 42।
ଶୁଭୁନି।
ମଟରଟି କୁହାଯାଉଛି।
ଜୋରେ ପାଟି କଲେ।
ଚାରି।
ଏଟା।
4 0 କେତେ? 4 0 20 ନା କି? 4 0 କେତେ? ଭୁଲ କହିଛୁ ଟି? ଠିଆ ଠିଆ ଠିଆ, ବସ ସେଠି, ଯା ବସ, ଉଠ ବସ, ଉଠ ବସ, ଉଠ। 4 0 କେତେ? 4 0 କେତେ? 4 0 କେତେ? 2 0 ତାହେଲେ କେତେ? 2 0 ତାହେଲେ କେତେ? ତାହେଲେ 4 0 କେତେ? ତାହେଲେ 4 0 ମୁଁ 50 ଥର କହିଲି, 4 0 40 ବି କହିସାରିଲିଣି, 50 ଥର କହିଲି। 4 0, 4 0, ବଡ଼ ପାଟିରେ କହ ସେଇଟା କହ, କହ କହ କହ, ବଡ଼ ପାଟିରେ।
4 0 40।
ହୁଁ।
0 40।
ହୁଁ।
4 0 40, 4 0 40, 4 0।
କୋଉଠି ଶୋଇବୁ? ତ ଟାଇମ୍ ଆସିକି 8:49 ହେଲା। ଖାଇ ପିଇକି ଆସୁ ଶୋଇବା ପାଇଁ। ଏ ଘାଟା ମାରି ଏ କରନା, ତୁ ଏଠି ଶୋଇବୁ, ଶୁଅ। ଆଉ ସମସ୍ତେ ଖାଇ ପିଇକି ଶୋଇପଡ଼ନ୍ତୁ। ମୁଣ୍ଡ ତଣ୍ଟି ଫଣ୍ଟି ସବୁ ଦରଜ ହେଇଛି, ଭଲ ଲାଗୁନି। ତଣ୍ଟି ଦରଜ, ଛେପ ଢୋକିଲେ ବି ତଣ୍ଟି ପୀଡ଼ା ହେଉଛି, ଥଣ୍ଡା ହେବ ବୋଧେ। ଆଉ ଗାଁକୁ ଯାଇ ସବୁ ପାଣି ଧରିଛି, ଆଉ କିଛି କହିପାରିବିନି। ସବୁ ଖାଇ ପିଇକି ଶୋଇପଡ଼ନ୍ତୁ, ମୁଁ ଶୋଇପଡ଼ିବି।